ଓଡ଼ିଶା ଆସିବେ ରୋହିତ ଶର୍ମା, ମାନସିକ ଶାନ୍ତି ପାଇଁ କରିବେ ଜଗା ଦର୍ଶନ। ବିଶ୍ୱକପ୍ ହାରିବାର ଦୁଃଖ ଭୁଲିବା ପାଇଁ କାଳିଆ ଦୁଆରେ ଶରଣ ପଶିବେ ରୋହିତ। ସବୁ ଦୁଃଖର ଗୋଟିଏ ସମାଧାନ, ଦର୍ଶନ ହେଉଛି ଚକାନୟନ। ଗୁରୁ ଦେଇଛନ୍ତି ପରାମର୍ଶ, ଜାଣନ୍ତୁ କେବେ ଓଡ଼ିଶା ଆସିବେ ରୋହିତ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଟିମ୍ ଇଣ୍ଡିଆର ଅଧିନାୟକ ତଥା ଭାରତର ପ୍ରସିଦ୍ଧ ଖେଳାଳି ରୋହିତ ଶର୍ମା ଓଡ଼ିଶା ମାଟିରେ ପାଦ ରଖିବେ। ତେବେ କୌଣସି କ୍ରିକେଟ ମ୍ୟାଚ୍ କିମ୍ବା ଅଫିସିଆଲ କାମରେ ନୁହେଁ, ବରଂ ବ୍ୟକ୍ତିଗତ ଓ ଆଧ୍ୟାତ୍ମିକ କାମରେ ଓଡ଼ିଶା ଆସୁଛନ୍ତି ରୋହିତ ଶର୍ମା। ଓଡ଼ିଶା ଆସି ରୋହିତ ଶର୍ମା ପୁରୀ ଯିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ମନରେ ଥିବା ସବୁ ଗର୍ବ ଅହଙ୍କାରକୁ କାଳିଆ ପାଦ ତଳେ ରଖିଦେଇ ସମ୍ପୂର୍ଣ୍ଣ ଶରଣ ପଶିବେ ଆଉ ନିଜକୁ କାଳିଆ ପାଖରେ ସମର୍ପଣ କରିଦେବେ। କାରଣ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିବା ମାସେ ବିତିବାକୁ ବସିଲାଣି, କିନ୍ତୁ ଏବେ ବି କୋଟି କୋଟି ଭାରତୀୟମାନଙ୍କ ମନରୁ ସେ ଦୁଃଖ ଯାଇନି। ତାହେଲେ ଅନୁମାନ କରନ୍ତୁ, ଦର୍ଶକମାନେ ଯଦି ଏଯାଏଁ ଦୁଃଖରେ ଅଛନ୍ତି, ତେବେ ସେ ମ୍ୟାଚ୍ ଖେଳିଥିବା ଓ ଦଳର ମୁଖିଆ ଥିବା ରୋହିତ ଶର୍ମାଙ୍କ ମନର ଅବସ୍ଥା ଏବେ କେମିତି ଥିବ? ରୋହିତ ଶର୍ମା ଏବେ ବି କୁଆଡ଼େ ସେ ପରାଜୟକୁ ଭୁଲି ପାରିନାହାନ୍ତି। କବାଟ କୋଣରେ ବସି ସେ କଥାକୁ ଝୁରି ହେଉଛନ୍ତି। ସ୍ତ୍ରୀ କି ଝିଅ ଯେତେ ବୁଝାଇଲେ ବି ରୋହିତ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଏବେ ବି ତାଙ୍କ ମୁହଁରେ ହସ ଟିକିଏ ଦେଖିବା ପାଇଁ ପରିବାର ଲୋକେ ଚାହିଁ ବସିଛନ୍ତି। କିନ୍ତୁ ରୋହିତ ଶର୍ମା ମାନସିକ ଅବସାଦକୁ ଚାଲି ଯାଇଛନ୍ତି। ତେଣୁ ରୋହିତ ଶର୍ମାଙ୍କ ପରିବାର ଲୋକେ ଏନେଇ ଗୁରୁଙ୍କ ନିକଟରୁ ପରାମର୍ଶ ଆଣିଛନ୍ତି। ସବୁ ଦୁଃଖର ଗୋଟିଏ ସମାଧାନ ଚକା ନୟନ ଦର୍ଶନ ବୋଲି ବୁଝାଇ ଦେଇଛନ୍ତି ଗୁରୁ। କାରଣ ରୋହିତଙ୍କ ମନ ଭଲ ନ ରହିଲେ ଭାରତ ଅନେକ ମ୍ୟାଚ୍ ହାରିବାର ସମ୍ଭାବନା ରହିଛି। କାରଣ ରୋହିତଙ୍କ ମନ ଭଲ ନ ରହିଲେ ଆଗକୁ ଅନେକ ମ୍ୟାଚ୍ ହାରିବାର ସମ୍ଭାବନା ରହିଛି ଭାରତ। ତେଣୁ ରୋହିତ ଶର୍ମାଙ୍କ ମାନସିକ ଶାନ୍ତି ପାଇଁ ସେ ଏବେ ଅତି ଶୀଘ୍ର ଓଡ଼ିଶାକୁ ଆସିବେ ଆଉ ପୁରୀ ଯାଇ କାଳିଆ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ଏନେଇ ରୋହିତ ଶର୍ମା କିମ୍ବା ତାଙ୍କ ପରିବାର କି ଅଫିସ ତରଫରୁ କୌଣସି ଘୋଷଣା ହୋଇନି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ସରିବା ପରେ ରୋହିତ ଶର୍ମା ତାଙ୍କ ପରିବାର ସହ ପୁରୀ ଆସିବେ ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, G7 Odia.